ଠିକ୍ ଅଛି।
ଦୁଇ ଜଣ ପିଇଟି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବର୍ତ୍ତମାନ ଅତିକ୍ରମ କରିଛନ୍ତି ରାବଣବାଡ଼ି ନୋଡାଲ ୟୁପିଏସ୍ ଦାରିଙ୍ଗବାଡ଼ିର ବଏଜ୍ ଗ୍ରୁପ୍, ସରକାରୀ ଉଚ୍ଚ ପ୍ରାଥମିକ ବୁର୍ଜୁବାଡ଼ିର ବଏଜ୍ ଗ୍ରୁପ୍, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁର୍ଜୁବାଡ଼ି ଗାର୍ଲସ ଗ୍ରୁପ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦାରିଙ୍ଗବାଡ଼ିର ଡାନ୍ସ ଗ୍ରୁପ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦାରିଙ୍ଗବାଡ଼ିର ଡାନ୍ସ ଗ୍ରୁପ୍ ବର୍ତ୍ତମାନ ସବ୍ ଜୁନିୟରକୁ ଅତିକ୍ରମ କରୁଛନ୍ତି। ଆମର ସମ୍ମାନିତ ତଥା କୋଷାଧ୍ୟକ୍ଷ ଜାତୀୟ ଦିବସ ପାଳନ କମିଟିର ଆଦିନାଥ ତହସିଲଦାର ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ପିଲାମାନଙ୍କୁ ପାଛୋଟି ଆଣୁଛନ୍ତି ଆମର କମାଣ୍ଡର ସୁଶ୍ରୀ ମଧୁସ୍ମିତା ରାଉତ ମହୋଦୟା। ଆମର ମଞ୍ଚାସୀନ ମୁଖ୍ୟ ଅତିଥି, ଅଧ୍ୟକ୍ଷ, ସମ୍ମାନୀୟ ଅତିଥିବୃନ୍ଦ ଅଭିବାଦନ ଗ୍ରହଣ କରିବେ। ଆମର ଏହି କ୍ୟାଡେଟ୍ ଗ୍ରୁପମାନେ ବିଦ୍ୟାଳୟ ସ୍ତରରେ ଦୀର୍ଘ ଦିନ ଧରି ଅଭ୍ୟାସ ଆମ ଦାରିଙ୍ଗବାଡ଼ି ଆଇଆଇସି ସାର୍ଙ୍କୁ ମୁଁ ନିବେଦନ କରିବି, ସେ ମଞ୍ଚକୁ ଆସିବେ। ଆଇଆଇସି ସାର୍, ଆଇଆଇସି ମାନନୀୟ ଶ୍ରୀଯୁକ୍ତ କନକ ମାଝୀ ସାର୍ଙ୍କୁ ମୁଁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆସିବେ, ଅଭିବାଦନ ଗ୍ରହଣ କରିବେ। ଏ ବାଳକ ଡକ୍ଟର ଭୀମରାଓ ଆମ୍ବେଦକର ଜାତୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳିକା ଗ୍ରୁପ, ସେମାନେ ଟ୍ରାଇ କଲରର ରିବନ ହାତରେ ବାନ୍ଧିଛନ୍ତି, ଟ୍ରାଇ କଲରର କ୍ୟାପ୍ ପିନ୍ଧିଛନ୍ତି, ମେରୁନ୍ ଟ୍ୟାକ୍ସ ସହିତ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥି ତଥା ସମସ୍ତ ମଞ୍ଚସ୍ଥ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିଯାଉଛନ୍ତି।
ତା ପଛକୁ ରହିଛି ପ୍ରମିଳା ଦେବୀ ହାୟର ସେକେଣ୍ଡାରୀ ବଏଜ୍, ଯେଉଁମାନେ ପ୍ୟାରେଡ୍ ମାଧ୍ୟମରେ ଆମର ସମ୍ମାନିତ ଅତିଥିମାନଙ୍କୁ ଅଭିବାଦନ ଜଣାଉଛନ୍ତି। ତା ପଛକୁ ଆସୁଛନ୍ତି ପ୍ରମିଳା ଦେବୀ ହାୟର ସେକେଣ୍ଡାରୀ କଲେଜ ଦାରିଙ୍ଗବାଡ଼ିର ଗର୍ଲସ, ଯେଉଁମାନେ ତ୍ରିରଙ୍ଗା ବାନ୍ଧି ଆମର ଅତିଥିମାନଙ୍କୁ ସମ୍ମାନ ଜଣାଉଛନ୍ତି। ତା ପଛକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସ୍କାଉଟ ପିଲାମାନେ ଆସୁଛନ୍ତି ପଡ଼ିଆ ମଧ୍ୟକୁ ଏବଂ ଅଭିବାଦନ ପ୍ରଦାନ କରୁଛନ୍ତି ଆମର ଅତିଥିମାନଙ୍କୁ। ତା ପଛକୁ ଅତିଥିମାନଙ୍କର ସମ୍ମୁଖରେ ଅଛନ୍ତି Government Girls High School SSD Girls ହାଇସ୍କୁଲର ଦାରିଙ୍ଗବାଡ଼ିର ପିଲା। ପଛକୁ ଲାଲ ବାହାଦୁର ବିଦ୍ୟାପୀଠ ଦାରିଙ୍ଗବାଡ଼ିର ଛାତ୍ରମାନେ ଆମର ଅତିଥିମାନଙ୍କର ସମ୍ମୁଖକୁ ଆସୁଛନ୍ତି ଏବଂ ଅଭିବାଦନ ପ୍ରଦାନ କରୁଛନ୍ତି।
ସରୋଜିନୀ ନାଇଡୁ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଅତି ସୁନ୍ଦର ଭାବରେ ଜାତୀୟ ପତାକା ଏବଂ ସମସ୍ତ ମଞ୍ଚାସୀନ ଅତିଥି ଅଧିକାରୀଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଛୋଟି ଦେଉଛନ୍ତି। ଯନ୍ତ୍ର ସଙ୍ଗୀତର ତାଳେ ତାଳେ ପୁଣି ତାଙ୍କ ପଛକୁ ଆସୁଛନ୍ତି ଆମର ଅପଗ୍ରେଡେଡ ହାଇସ୍କୁଲ ବିରାଗଡ଼ର ବାଳକ ଗ୍ରୁପ। ସେମାନେ ବ୍ରାଉନ କଲରର ପ୍ୟାଣ୍ଟ ସହ ବ୍ରାଉନ କଲରର ସାର୍ଟ ପିନ୍ଧିଛନ୍ତି, ମୁଣ୍ଡରେ ହ୍ୱାଇଟ୍ କ୍ୟାପ୍ ପିନ୍ଧିଛନ୍ତି। ଅତି ସୁନ୍ଦର ଭାବରେ ସେମାନେ ପାଛୋଟି ଦେଉଛନ୍ତି।
ତା ପଛକୁ ଅଛନ୍ତି ଅପଗ୍ରେଡେଡ ହାଇସ୍କୁଲ ବୀରଗଡ଼ର ପିଲାମାନେ। ସେମାନେ ମଧ୍ୟ ରେଡକ୍ରସ ମାଧ୍ୟମରେ ସମାଜକୁ ଏକ ନୂତନ ବାର୍ତ୍ତା ପ୍ରଦାନ କରୁଛନ୍ତି ଆଜିର ଏଇ 79ତମ ସ୍ୱାଧୀନତା ଦିବସରେ।
ସମାପ୍ତି ଘଟିଛି। ବର୍ତ୍ତମାନ ଜୁନିୟର ଗ୍ରୁପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଏସ୍ଏସଟି ମୁଣ୍ଡରେ ହ୍ୱାଇଟ୍ ରିବନ ଏବଂ ହ୍ୱାଇଟ୍ ପ୍ୟାଣ୍ଟ ସହିତ ହ୍ୱାଇଟ୍ ସାଲୱାର ପିନ୍ଧି ଅତି ସୁନ୍ଦର ଭାବରେ ଯନ୍ତ୍ର ସଙ୍ଗୀତର ତାଳେ ତାଳେ ତାଙ୍କ ଦଳକୁ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ଜାଗରୀ ସେବାଶ୍ରମର ଛାତ୍ରୀ। ସେମାନେ ମୁଣ୍ଡରେ ତିନି ଧାଡ଼ିର ଟ୍ରାଇ କଲର ରିବନ ପିନ୍ଧିଛନ୍ତି, ସାଲୱାର ପିନ୍ଧିଛନ୍ତି। ଅତି ସୁନ୍ଦର ଭାବରେ ଜାତୀୟ ପତାକା ଏବଂ ଆମର ମଞ୍ଚାସୀନ ଅତିଥି ତାଙ୍କ ଦଳକୁ ପାଛୋଟି ନେଉଛନ୍ତି।
ଟିକେ ସାଇଡ୍ ଦେଇଦିଅ ମା, ଟିକେ ପିଲାମାନେ ବସିବେ।
ତାଙ୍କ ପଛରେ ଅଛନ୍ତି ରାପଡ଼ାବାଡ଼ି ନୋଡାଲ ୟୁପିଏସ୍ର ଗାର୍ଲସ ଗ୍ରୁପ। ସେମାନେ ମଧ୍ୟ ମୁଣ୍ଡରେ କ୍ୟାପ୍, ଟ୍ରାଇ କଲର ରିବନ ଏବଂ ସାଲୱାର ପିନ୍ଧି ତାଙ୍କ ଦଳକୁ ଅତି ସୁନ୍ଦର ଭାବରେ ପାଛୋଟି ନେଉଛନ୍ତି। ପୁଣି ତାଙ୍କ ପଛରେ ଅଛନ୍ତି ସେଇ ରାପଡ଼ାବାଡ଼ି ନୋଡାଲ ୟୁପିଏସ୍ର ବାଳକ ବୃନ୍ଦ। ସେମାନେ ବି ଅତି ସୁନ୍ଦର ଭାବରେ ଟ୍ରାଇ କଲର ସୁନ୍ଦର ଭାବରେ ପାଛୋଟି ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ
ପିଲାମାନେ ଟିକେ ବସିବ।
ତାଙ୍କ ପଛରେ
ପିଲାମାନେ ଟିକେ ବସିବ।
ମୁଣ୍ଡରେ
ଏ ପିଲେ।
ହାତରେ ଟ୍ରାଇ କଲର ରିବନ, ହ୍ୱାଇଟ୍ ସାଲୱାର ସହିତ ସ୍କାଇ କଲରର ଅତି ସୁନ୍ଦର ଭାବରେ ତାଙ୍କ ଦଳକୁ ପାଛୋଟି ନେଉଛନ୍ତି।
ଟିକେ ବସିଲ ମା, ଟିକେ।
ବର୍ତ୍ତମାନ ଅତିଥିମାନଙ୍କ ସାମ୍ନାକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଡେଲ ସ୍କୁଲର ଝିଅମାନେ, ସେମାନେ ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ ମଡେଲ ସ୍କୁଲର ବାଳକ ପିଲାମାନେ, ଯେଉଁମାନେ ପ୍ୟାରେଡ ମାଧ୍ୟମରେ ଅଭିବାଦନ ପ୍ରଦାନ କରିବା ସହିତ ସ୍ୱାଧୀନତାର ଆଜିର ଏହି ଦିବସକୁ ମଧ୍ୟ ଗୌରବାନ୍ୱିତ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସବ୍ ଜୁନିୟର ବିଭାଗଙ୍କର ଆସୁଛନ୍ତି ବ୍ଲକ କଲୋନୀ ପବ୍ଲିକ ସ୍କୁଲ ଦାରିଙ୍ଗବାଡ଼ିର ବାଳକ ପିଲାମାନେ। କୁନି କୁନି ପିଲାମାନେ ତ୍ରିରଙ୍ଗାରେ ସଜେଇ ହୋଇ କେମିତି ଅଭିବାଦନ ମାସ୍ ପ୍ୟାରେଡ ମାଧ୍ୟମରେ। ତା ପଛକୁ ଅଛନ୍ତି ବ୍ଲକ କଲୋନୀ ପ୍ରାଇମେରୀ ସ୍କୁଲ ଦାରିଙ୍ଗବାଡ଼ିର ବାଳିକା ପିଲାମାନେ। ସେମାନେ ମଧ୍ୟ ତାଙ୍କର ମାସ୍ ପ୍ୟାରେଡ ମାଧ୍ୟମରେ ଆମର ସମ୍ମାନିତ ଅତିଥି
ପାର୍ଶ୍ୱରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଧୁମାରୀର ବଏଜ ଗ୍ରୁପ। ସେମାନଙ୍କ ପଛରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତତ୍ପରେ ଅଛନ୍ତି ଓଡ଼ିଶା କ୍ରିକେଟ ସ୍କୁଲ ଦାରିଙ୍ଗବାଡ଼ିର ବଏଜ ଗ୍ରୁପ। ତାଙ୍କ ପଛରେ ଅଛନ୍ତି ଓଡ଼ିଶା କ୍ରିକେଟ ସ୍କୁଲ ଦାରିଙ୍ଗବାଡ଼ିର ଗାର୍ଲସ ଗ୍ରୁପ। ପିଲାମାନେ ଅତି ସୁନ୍ଦର ଭାବରେ ମିଲିଟାରୀ ପୋଷାକରେ ସୁସଜ୍ଜିତ ହୋଇ ବ୍ରିଗେଡିୟର ଭଳିଆ ଦେଖାଯାଉଛନ୍ତି। ସେମାନଙ୍କ ପଛରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳକ ଗ୍ରୁପ। ସମସ୍ତ ପିଲାମାନେ ହ୍ୱାଇଟ୍ କ୍ୟାପ୍ ଏବଂ ଭାବରେ ପାଛୋଟି ନେଉଛନ୍ତି ତାଙ୍କ ଦଳକୁ। ତାଙ୍କ ପଛରେ ଅଛନ୍ତି ସେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାରିଙ୍ଗବାଡ଼ିର ବାଳିକା ଗ୍ରୁପ ପିନ୍ଧିଛନ୍ତି ଏବଂ ଟ୍ରାଇ କଲରର ବ୍ୟାଚ୍, ହ୍ୱାଇଟ୍ ଡ୍ରେସରେ ସୁସଜ୍ଜିତ ହୋଇକି ଅଛନ୍ତି। ଶେଷରେ ଅଛନ୍ତି ଗୁଡ୍ ସେବା ଇଂଲିଶ ମିଡିୟମ ବାଳକ ବିଭାଗ। ଶେଷରେ ଅଛନ୍ତି ଗୁଡ୍ ସେବା ଇଂଲିଶ ମିଡିୟମ ସ୍କୁଲ ନାୟକପଡ଼ାର ବାଳକ ବିଭାଗ। ଅତି ସୁନ୍ଦର ଭାବରେ ଆଜି ଏମାନେ ଅଧିକାରୀଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ନିଜ ଦଳକୁ ପାଛୋଟି ନେଇଛନ୍ତି। ବର୍ତ୍ତମାନ ଆମର ପ୍ୟାରେଡର ଅନ୍ତିମ ପର୍ଯ୍ୟାୟରେ ଆମେ ଉପନୀତ ହୋଇଛନ୍ତି। ଏହାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା।